ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ରୀତିନୀତି ମୁତାବକ ଆଜିଠାରୁ ଆଡ଼ପ ମହାପ୍ରସାଦ ପାଇବେ ଭକ୍ତ। ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୀରା କୁମାର। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ 17ଟି ବିପକ୍ଷ ଦଳର ନେତା ଉପସ୍ଥିତ। ଆଜିଠାରୁ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଅମରନାଥ ଯାତ୍ରା। ତୀର୍ଥଯାତ୍ରୀଙ୍କୁ ବ୍ୟାପକ ସମ୍ବର୍ଦ୍ଧନା ସହ ଶୁଭ ପତାକା ଦେଖାଇଲେ ଜାମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ। ଏବଂ ବିସିସିଆଇର 7 ଜଣିଆ ସମିତି ଗଠନ, ଗାଙ୍ଗୁଲିଙ୍କ ଅଂଶଗ୍ରହଣ। ଲୋଧା ସମିତି ସୁପାରିଶକୁ ତୁରନ୍ତ ଲାଗୁ କରିବାକୁ ଦାବି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜିଠାରୁ ଆଡ଼ପ ମହାପ୍ରସାଦ ମଧ୍ୟ ଭକ୍ତ ପାଇଛନ୍ତି। ରୀତିନୀତି ମୁତାବକ ଆଡ଼ପ ମଣ୍ଡପରେ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ବିଜେ କରିବା ପରେ ଦେବୀ ସୁଭଦ୍ରା ଓ ଶେଷରେ ସୁଦର୍ଶନଙ୍କ ରୁନ୍ଧା କାର୍ଯ୍ୟ କରାଯାଇଥିଲା। ଆଜିଠାରୁ ଜନ୍ମମାଟିରେ କାଳିଆ ଠାକୁରଙ୍କ ଲୀଳାଖେଳା ଆରମ୍ଭ ହୋଇଛି।
ଆଜିଠାରୁ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହାସହ ଆଜିଠାରୁ ଆଡ଼ପ ମହାପ୍ରସାଦ ମଧ୍ୟ ଭକ୍ତମାନେ ପାଇବେ। ଗତକାଲି ଗୋଟି ପହଣ୍ଡିରେ ସୁଦର୍ଶନ, ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜନ୍ମବେଦୀକୁ ନିଆଯାଇଥିଲା। ରୀତିନୀତି ମୁତାବକ ଆଡ଼ପ ମଣ୍ଡପରେ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ବିଜେ କରିବା ପରେ ଦେବୀ ସୁଭଦ୍ରା ଓ ଶେଷରେ ସୁଦର୍ଶନଙ୍କୁ ରୁନ୍ଧା କାର୍ଯ୍ୟ କରାଯାଇଥିଲା। ଆଜିଠାରୁ ଜନ୍ମମାଟିରେ କାଳିଆ ଠାକୁରଙ୍କ ଲୀଳାଖେଳା ଆରମ୍ଭ ହୋଇଛି। ସକାଳୁ ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଗୋପାଳ ବଲ୍ଲଭ, ସକାଳ ଧୂପରେ ଖେଚୁଡ଼ି ଭୋଗ ଲାଗିବା ଏବଂ ଭୋଗ ମଣ୍ଡପରେ ମହାପ୍ରସାଦ ବାହାରିବା ପରେ ଭକ୍ତମାନେ ଆଡ଼ପ ମହାପ୍ରସାଦ ପାଇଥିଲେ। ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇ କିଭଳି ବନକ ଲାଗି ଅନୁଷ୍ଠିତ ହେବ, ତାହା ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ସମୟରେ 3.5 ଘଣ୍ଟା ବନକ ଲାଗି କରାଯାଇଛି। ସେହି ସମୟରେ ଦର୍ଶନ ବନ୍ଦ ରହିଥିଲା। ପୁରୀରୁ କ୍ୟାମେରା ପର୍ସନ ହରିହରଙ୍କ ସହ ରାଧାକାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାର ଦାଖଲ କରିଛନ୍ତି। ସେ ଲୋକସଭାର ମହାସଚିବ ନିକଟରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ନାମାଙ୍କନ ପତ୍ର ଦାଖଲ କଲାବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ 17ଟି ବିପକ୍ଷ ଦଳର ନେତା ଉପସ୍ଥିତ ଥିଲେ।
ବିରୋଧୀ ଦଳ ସମୂହର ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାର ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 17ଟି ଅଣ ଏନ୍ଡିଏ ଦଳ ତରଫରୁ ମିଳିତ ବିରୋଧୀ ଦଳ ପ୍ରାର୍ଥିନୀ ରୂପେ ମୀରା କୁମାର ନିର୍ବାଚନ ଲଢ଼ିବେ। ପ୍ରାର୍ଥୀପତ୍ର ଦାଖଲ ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଉପସ୍ଥିତ ଥିଲେ। ଇଟାଲୀ ଯାଇଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟରରେ ମୀରା କୁମାରଙ୍କୁ ନିଜର ସମର୍ଥନ ଜଣାଇ ଲେଖିଛନ୍ତି, ଆମକୁ ଏକ ରାଷ୍ଟ୍ର ରୂପେ ବାନ୍ଧି ରଖୁଥିବା ମୂଲ୍ୟବୋଧକୁ ବିରୋଧୀ ଦଳଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରତିନିଧିତ୍ୱ କରୁଛନ୍ତି। ଜୁନ୍ 30 ତାରିଖରୁ ଗୁଜୁରାଟ ସ୍ଥିତ ସାବରମତୀ ଆଶ୍ରମରୁ ମୀରା କୁମାର ନିଜର ପ୍ରଚାର ଅଭିଯାନ ଆରମ୍ଭ କରିବେ। ଆସନ୍ତା ଜୁଲାଇ 17 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। Bureau report, metro TV.
Rajya Sabha ସାଂସଦ ଭାବେ ଶପଥ ଗ୍ରହଣ କଲେ ପ୍ରତାପ ଦେବ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ମହମ୍ମଦ ହମିଦ ଅନସାରୀ ପ୍ରତାପଙ୍କୁ ପଦ ଓ ଗୋପନୀୟତାରେ ଶପଥ ପାଠ କରାଇଛନ୍ତି। ବିଷ୍ଣୁ ଦାସ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ହେବା ପରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା, ସେହି ପଦବୀ ପାଇଁ ପ୍ରତାପ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଅମରନାଥ ଯାତ୍ରା। ବୁଧବାର ସକାଳେ ଜାମ୍ମୁ ଓ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ ତୀର୍ଥଯାତ୍ରୀଙ୍କ ପ୍ରଥମ ଦଳକୁ ପତାକା ଦେଖାଇ ଯାତ୍ରାର ଶୁଭ ଆରମ୍ଭ କରିଥିଲେ। ଏହି ତୀର୍ଥଯାତ୍ରୀମାନଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପ୍ରଥମ ଦଳରେ 4000 ତୀର୍ଥଯାତ୍ରୀ ଯାତ୍ରା କରୁଥିବା ଜଣାପଡ଼ିଛି।
ଚଳିତ ବର୍ଷ ଅମରନାଥ ଯାତ୍ରା ଆଜିଠୁ ଆରମ୍ଭ ହୋଇଯାଇଛି। ଆଜି ସକାଳେ ଜାମ୍ମୁ ଓ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ନିର୍ମଲ ସିଂ ତୀର୍ଥଯାତ୍ରୀଙ୍କ ପ୍ରଥମ ଦଳକୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। କୌଣସି ଅଘଟଣାକୁ ଧ୍ୟାନରେ ରଖି ସୁରକ୍ଷା ବଳ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ଉପଗ୍ରହ ଜରିଆରେ ଯାତ୍ରା ଉପରେ କଡ଼ା ନଜର ରଖାଯାଇଛି। ନ୍ୟୁଜ୍ ଏଜେନ୍ସି ମୁତାବକ, ତୀର୍ଥଯାତ୍ରୀଙ୍କ ପ୍ରଥମ ଦଳରେ 4000 ତୀର୍ଥଯାତ୍ରୀ ବାଲଟାଲ ଓ ପହଲଗାମ ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଛନ୍ତି। ଏଥର 2,30,000ରୁ ଅଧିକ ଶ୍ରଦ୍ଧାଳୁ ଅମରନାଥ ଯାତ୍ରା ପାଇଁ ପଞ୍ଜୀକୃତ କରିଛନ୍ତି। ଏହି ଯାତ୍ରା 40 ଦିନ ପର୍ଯ୍ୟନ୍ତ ଚାଲିବ। ପବିତ୍ର ଗୁମ୍ଫାରେ ଶିବଲିଙ୍ଗର ଦର୍ଶନ ଜୁନ୍ 29 ତାରିଖରେ ହେବ। ପ୍ରଥମ ଦିନରେ ରାଜ୍ୟପାଳ ଏନ୍ ଏନ୍ ବୋହରା, ଅମରନାଥ ଶ୍ରାଇନ୍ ବୋର୍ଡର ସିଇଓ ଉମଙ୍ଗ ନରୁଲା ଓ ବାକି ଅଫିସରଙ୍କ ସହ ବାବା ବର୍ଫାନୀଙ୍କ ପୂଜା ଅର୍ଚ୍ଚନା କରିବେ। Bureau report, Metro TV bureau.
ବିସିସିଆଇର ଏକ 7 ଜଣିଆ ସମିତି ଗଠନ କରିଛି ଲୋଧା ସମିତି ସୁପାରିଶ ତୁରନ୍ତ ଲାଗୁ କରିବା ପାଇଁ। ରାଜୀବ ଶୁକ୍ଲାଙ୍କ ନେତୃତ୍ୱରେ ଗଠିତ ଏହି ସମିତିରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ସାମିଲ କରାଯାଇଛି। ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ବିସିସିଆଇ ସୋମବାର ଆହୁତ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନେଇଥିଲା।
ଲୋଧା ସମିତି ସୁପାରିଶ ତଥା ସଂସ୍କାରକୁ ତୁରନ୍ତ ଲାଗୁ କରିବା ଲାଗି ବିସିସିଆଇ ଏକ 7 ଜଣିଆ ସମିତି ଗଠନ କରିଛି। ରାଜୀବ ଶୁକ୍ଲାଙ୍କ ନେତୃତ୍ୱରେ ଗଠିତ ଏହି ସମିତିରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ସାମିଲ କରାଯାଇଛି। ଅନ୍ୟ 5 ଜଣ ସଦସ୍ୟ ହେଲେ ବିସିସିଆଇ କୋଷାଧ୍ୟକ୍ଷ ଅନିରୁଦ୍ଧ ଚୌଧୁରୀ, କାର୍ଯ୍ୟକାରୀ ସମ୍ପାଦକ ଅମିତାଭ ଚୌଧୁରୀ, ଟିସି ମାଥ୍ୟୁ, ନବ ଭଟ୍ଟାଚାର୍ଯ୍ୟ ଏବଂ ଜୟ ଶାହା। ବୋର୍ଡ ଏବଂ ରାଜ୍ୟ ସଂଘଗୁଡ଼ିକରେ ଏହାକୁ ତୁରନ୍ତ ଲାଗୁ କରିବା ଲାଗି ବିସିସିଆଇ ଏହି ସମିତି ଗଠନ କରିବ ବୋଲି ସୋମବାର ଆହୁତ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନେଇଥିଲା। Bureau report, Metro TV.
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।